ଜୟ ଜଗନ୍ନାଥ, welcome to Creativity channel. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଜୀବବିଜ୍ଞାନ ଚାପ୍ଟର 1, ନ୍ୟୁଟ୍ରିସନ୍ ବା ପୋଷଣ। ପୋଷଣ କାହାକୁ କୁହାଯାଏ? ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିବା ପୋଷଣ କାହାକୁ କୁହାଯାଏ। ପୋଷଣ କହିଲେ ଆମେ କ'ଣ ବୁଝିବା? ପୋଷଣ କାହାକୁ କୁହାଯାଏ ନା, ଖାଦ୍ୟରେ ଥିବା ପୋଷକ ପଦାର୍ଥ ଗ୍ରହଣ କରିବା ପ୍ରକ୍ରିୟାକୁ ପୋଷଣ କୁହାଯାଏ। ଖାଦ୍ୟରେ ଥିବା ପୋଷକ ପଦାର୍ଥ ଗ୍ରହଣ କରିବା ପ୍ରକ୍ରିୟାକୁ ପୋଷଣ ବୋଲି କୁହାଯାଏ। ପୋଷକ ପଦାର୍ଥ କ'ଣ? ମାଇଣ୍ଡକି ଆସିବ, ପୋଷକ ପଦାର୍ଥ କ'ଣ ନା, ପୋଷକ ପଦାର୍ଥ କହିଲେ ଆମେ କ'ଣ ବୁଝେ ନା, ଖାଦ୍ୟରେ ଯେଉଁ ରାସାୟନିକ ପଦାର୍ଥ ଥାଏ ତାହାକୁ ପୋଷକ କୁହାଯାଏ। କ'ଣ? ଖାଦ୍ୟରେ ଯେଉଁ ରାସାୟନିକ ପଦାର୍ଥ ଥାଏ ତାକୁ ପୋଷକ କୁହାଯାଏ। ଖାଦ୍ୟରେ ଯେଉଁ ରାସାୟନିକ ପଦାର୍ଥ, ଆମେ ଯେ ଖାଦ୍ୟ ଖାଉଛନ୍ତି ତା ଭିତରେ ଯେଉଁ ରାସାୟନିକ ପଦାର୍ଥ ରହୁଛି ତାକୁ ପୋଷକ ବୋଲି କୁହାଯାଏ। ପୋଷକ ଆମକୁ କ'ଣ ମାନେ କେଉଁଥିରେ ସାହାଯ୍ୟ କରେ ଯେ ପୋଷକ ବୋଲି କହୁଛନ୍ତି? ପୋଷକ ପଦାର୍ଥ, ଆମ ପୋଷକ ପଦାର୍ଥ ଦ୍ୱାରା ଆମର କ'ଣ ମାନେ କେଉଁଥିରେ ସାହାଯ୍ୟ କରେ ନା, ପୋଷକ ପଦାର୍ଥ ଆମକୁ କ'ଣ କରେ ନା, ଶରୀରର ବୃଦ୍ଧି କରିବାରେ ସାହାଯ୍ୟ କରେ, ଜୈବ ରାସାୟନିକ ପ୍ରକ୍ରିୟାରେ ସାହାଯ୍ୟ କରେ। ଜୈବ ରାସାୟନିକ ପ୍ରକ୍ରିୟା କହିଲେ ଆମେ କ'ଣ ବୁଝିବା? ଆରେ, ଜୈବ ରାସାୟନିକ ପ୍ରକ୍ରିୟା କହିଲେ ଯେ ଜୀବ ଶରୀରରେ ଚାଲୁଥିବା ପ୍ରକ୍ରିୟାକୁ ଆମେ ଜୈବ ରାସାୟନିକ ପ୍ରକ୍ରିୟା କୁହାଯାଏ। ଜୀବ ଶରୀରରେ କ'ଣ ସବୁ ପ୍ରକ୍ରିୟା ଚାଲିଥାଏ ନା, ଜୀବ ଶରୀରରେ ଯେଉଁ ପ୍ରକ୍ରିୟା ଚାଲିଥାଏ, ଯେମିତିକି ଶ୍ୱସନ, ରେଚନ, ପରିପାକ ପ୍ରକ୍ରିୟା, ଜନନ, ଏସବୁକୁ ଜୈବ ରାସାୟନିକ ପ୍ରକ୍ରିୟା କୁହାଯାଏ। ଆମ ମାଇଣ୍ଡରେ ଆସିବ ଶ୍ୱସନ କ'ଣରେ ନା, ଶ୍ୱସନ କହିଲେ ଆମେ କ'ଣ ବୁଝିବା? ଖାଦ୍ୟ ପଦାର୍ଥର ଜାରଣ ଘଟି ଯେଉଁ ଶକ୍ତି ନିର୍ଗତ ହୁଏ ତାହାକୁ ଶ୍ୱସନ କୁହାଯାଏ। ଖାଦ୍ୟ ପଦାର୍ଥର ଜାରଣ ଘଟି, ବୁଝିପାରୁଛ? ଖାଦ୍ୟର ଜାରଣ ଘଟିବ ଯେ ଖାଦ୍ୟରେ ଯେ ଖାଦ୍ୟ ପଦାର୍ଥର ଜାରଣ ବା ଦହନ ଘଟିକି ସେଥିରୁ କ'ଣ ହୁଏ ଯେ ଶକ୍ତି ନିର୍ଗତ ହୁଏ କିଛି ଶକ୍ତି। ଆମେ ଖାଦ୍ୟ କାହିଁକି ଖାଉଛନ୍ତି? ଆମେ ଖାଦ୍ୟ ଖାଉଛନ୍ତି ଏଇଥିପାଇଁ ଯେ ସେଥିରୁ କିଛି ଶକ୍ତି ମିଳିବ, ଯାହାକି ଆମକୁ କାର୍ଯ୍ୟ କରିବାରେ ସାହାଯ୍ୟ କରିବ। ସେ ଯେଉଁ ଖାଦ୍ୟରୁ ଯେଉଁ ଶକ୍ତି ମିଳୁଛି, ସେ ଯେଉଁ ଜାରଣ ହେଇକି ଯେଉଁ ଶକ୍ତି ନିର୍ଗତ ହୁଏ, ସେଇଟା ଶ୍ୱସନ। ସେଇ ପ୍ରକ୍ରିୟାକୁ ଶ୍ୱସନ ବୋଲି କୁହାଯାଏ। ଶ୍ୱସନ ଜାଣିଲେ। ତାପରେ ହେଲା ରେଚନ। ଜୈବ ରାସାୟନିକ ପ୍ରକ୍ରିୟା ମଧ୍ୟରେ ଆମର ରେଚନ ଯାଉଛି। ରେଚନ କହିଲେ କ'ଣ ବୁଝିପାରିଲେ ନା, ରେଚନ କହିଲେ ବର୍ଜ୍ୟବସ୍ତୁର ନିଷ୍କାସନ ପ୍ରକ୍ରିୟାକୁ ରେଚନ କୁହାଯାଏ। ଯେଉଁ ବର୍ଜ୍ୟବସ୍ତୁ କହିଲେ କ'ଣ ବୁଝିବା? ଆମେ ଯେ ଖାଦ୍ୟ ଖାଉଛନ୍ତି, ଯେ ସବୁ ଖାଦ୍ୟ ହଜମ ହେଇଯାଉଛି ସେମିତି କିଛି ନାହିଁ। ଖାଦ୍ୟ ଯେ ହଜମ ହେଉଛି, ହଜମ ହେଇକି ଶକ୍ତି, ସେଥିରୁ ଯେଉଁ ଶକ୍ତି ନିର୍ଗତ ହେଉଛି, ସେ ଆମ ଶରୀରର ଗଠନ ବୃଦ୍ଧି କାର୍ଯ୍ୟରେ, ଆମ କାର୍ଯ୍ୟ କରିବାରେ ସାହାଯ୍ୟ କରୁଛି। ସବୁ ପ୍ରକାର ପ୍ରକ୍ରିୟା ହେଉଛି। ଯେଉଁ ଖାଦ୍ୟ ବଳକା ଖାଦ୍ୟ, ବଳକା ଯେ ଖାଦ୍ୟ ହଜମ ହେଇ ନ ପାରୁଛି, ସେ ବର୍ଜ୍ୟବସ୍ତୁ ଆକାରରେ ନିଷ୍କାସନ ହୋଇଯାଉଛି। ସେଇ ଯେଉଁ ବର୍ଜ୍ୟବସ୍ତୁ ନିଷ୍କାସନ ପ୍ରକ୍ରିୟାକୁ ଆମେ ରେଚନ କହିଥାନ୍ତି। ସେଇ ପ୍ରକ୍ରିୟାକୁ ଆମେ ରେଚନ ବୋଲି କହିଥାନ୍ତି। ତାପରେ ହେଲା କ'ଣ? ଜନନ। ଜନନ କ'ଣରେ? ବଂଶ ବିସ୍ତାର କରିବା ପ୍ରକ୍ରିୟାକୁ ଜନନ କୁହାଯାଏ। ବଂଶ ବିସ୍ତାର କ'ଣ? ଆମେ ନ୍ୟୁ ଜେନେରେସନକୁ ଆମର ସୃଷ୍ଟି କରିବା। ଯଦି ଆମେ ନ୍ୟୁ ଜେନେରେସନକୁ ନ ଆଣିବା, ଆମେ କେତେ ଦିନ ଆମର ଯେତେବେଳେ ମାନେ ଏଜ୍ ସରିଯିବ, ଯେ ଆମେ ବୁଢ଼ାପା ହେଇଯିବା, ବୁଢ଼ା ହେଇଯିବା, ମାନେ ମରିଯିବା, ସେତେବେଳେ କ'ଣ ହେବ? ଆଉ ତ ନେକ୍ସଟ ଜେନେରେସନ୍ ନଥିବ, ସେଇଠୁ ତ ସରିଯିବ ନା। ତେଣୁ ବଂଶ ବିସ୍ତାର ନିହାତି ଆବଶ୍ୟକ। ସେଥିପାଇଁ ଆମେ ବଂଶ ବିସ୍ତାର କରିଥାନ୍ତି, ଆମ ନ୍ୟୁ ଜେନେରେସନକୁ ଆଣିଥାନ୍ତି। ସେ ପ୍ରକ୍ରିୟାକୁ ଜନନ ପ୍ରକ୍ରିୟା ବୋଲି କୁହାଯାଏ। ତାପରେ ହେଲା ପରିପାକ ପ୍ରକ୍ରିୟା। ପରିପାକ ପ୍ରକ୍ରିୟା କ'ଣରେ? ଆମେ ଯେଉଁ ଖାଦ୍ୟ ଖାଉଛେ, ଆମେ ଯାହା ବି ଖାଦ୍ୟ ଖାଉଛେ, ତାହା ପାଟିଠାରୁ ଆରମ୍ଭ କରିକି ଆମେ ନୀତିଦିନ ସିନା ଖାଦ୍ୟ ଖାଉଛନ୍ତି, ସେ ଯେଉଁ ଖାଦ୍ୟ ପାଟିଠାରୁ ଆରମ୍ଭ କରି ହୋଇ ସେଇ ଅନ୍ତନଳୀରେ ଶେଷ ହେଉଛି। ଲାଷ୍ଟ ଯାଇକି ଅନ୍ତନଳୀ ପାଖରେ ସେ ଖାଦ୍ୟ, ତା ଭିତରେ ବହୁତ କିଛି ପ୍ରକ୍ରିୟା ଜାରି ରହୁଛି। ସେ ଯେ ପ୍ରକ୍ରିୟା ସବୁ ଜାରି ରହୁଛି, ମାନେ କ'ଣ ହେଉଛି? ସେଇଟା ହେଉଛି ପରିପାକ ପ୍ରକ୍ରିୟା। ସେ ଯେଉଁ ପ୍ରକ୍ରିୟା ହେଉଛି, ସେ କହୁଛି ହଜମ ହେଉଥିବା ସେ ଯେଉଁ ଖାଦ୍ୟ ହଜମ ହେବ, ଖାଦ୍ୟ ହେଇକି, ଖାଦ୍ୟ ହଜମ ହେଇକି ସେ ଯାଇକି ରକ୍ତରେ ମିଶିବ। ରକ୍ତରେ ମିଶିକି ଆମକୁ ଶକ୍ତି ଯୋଗାଇବ। ଖାଦ୍ୟ ନ ବଳକା ଖାଦ୍ୟ, ଯେଉଁ ଖାଦ୍ୟ ହଜମ ହେଇ ନ ପାରୁଛି, ସେ ମଳଦ୍ୱାର ଦେଇକି ବର୍ଜ୍ୟବସ୍ତୁ ଆକାରରେ ନିଷ୍କାସନ ହେବ। ଏଇ ହେଉଛି ପରିପାକ ପ୍ରକ୍ରିୟା। ଏଇ ପ୍ରକ୍ରିୟାକୁ ପରିପାକ ପ୍ରକ୍ରିୟା ବୋଲି ଆମେ କହିଥାଉ। ଦେଖିବା ବହିରେ କ'ଣ ଦେଇଛି। ଶରୀରରେ ସମନ୍ୱିତ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା। ଦେଖିବା କ'ଣ? ଶରୀରରେ ସମାନ ଭାବରେ ହେଉଥିବା ଜୈବ ରାସାୟନିକ ପ୍ରକ୍ରିୟା। ଜୈବ ଏବେ ବୁଝେଇଲି, ଜୈବ ରାସାୟନିକ ପ୍ରକ୍ରିୟା, ଶରୀରରେ ଚାଲିଥିବା ପ୍ରକ୍ରିୟା। ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ହଁ, ଶରୀରରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଚାଲିଛି, ତା ପାଇଁ ଜୀବନର ଧାରା ଯଦି ଜୈବ ରାସାୟନିକ ପ୍ରକ୍ରିୟାରେ କିଛି ପ୍ରୋବ୍ଲେମ୍ ଆସିବ, ତାହେଲେ କ'ଣ ହେବ? ଆମେ ଅନିଜି ଫିଲ୍ କରିବା, ଆମକୁ ଠିକ୍ ଲାଗିବନି, ଆମ ଲାଇଫ୍ ପ୍ରୋସେସ୍ରେ ପ୍ରୋବ୍ଲେମ୍ ଆସିଯିବ। ସେଥିପାଇଁ ଏସବୁ ଜୈବ ରାସାୟନିକ ପ୍ରକ୍ରିୟା ଯଦି ଠିକ୍ସେ ଚାଲିଥିବ, ତାହେଲେ ଆମର ଗୋଟେ କହିପାରିବା ଆମେ ଗୋଟେ ସୁସ୍ଥ ହେଲ୍ଦି ଲାଇଫ୍, ଆମେ ଗୋଟେ ହେଲ୍ଦି ପର୍ସନ୍ ବୋଲି ଆମେ କହିପାରିବା। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ଏଇ ଯେ ସବୁ ପ୍ରକ୍ରିୟା ହେଉଛି, ଜୈବ ରାସାୟନିକ ପ୍ରକ୍ରିୟା ହେବ, ତା ପାଇଁ ତ କିଛି ଶକ୍ତି ଦରକାର ନା। ସେ ଯେଉଁ ଶକ୍ତି କ'ଣ ହେଉଛି ନା, ଏଇସବୁ ପ୍ରକ୍ରିୟା ଯେଉଁ ଶକ୍ତି ଆବଶ୍ୟକ ହୋଇଥାଏ, ସେସବୁ ଶକ୍ତି ମୁଁ କହିଦେଲି ଖାଦ୍ୟରୁ। ସେସବୁ ଶକ୍ତି ଆମକୁ କେଉଁଠୁ ମିଳିବ? ଆମେ ଖାଦ୍ୟ ଖାଇଲେ ସିନା। ଆମେ ଯଦି ଖାଦ୍ୟ 10 ଦିନ ଖାଇକି ନ ରହିବା, ଆମେ ଉଠିପାରିବାନି। ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କାମ କରିବନି, କାହିଁକିନା ଆମ ଶକ୍ତି ମିଳିବନି ନା। ସେଥିପାଇଁ ଶକ୍ତି ନିହାତି। ଶକ୍ତି ଆମେ କେଉଁଠୁ ପାଇବାରେ? ଶକ୍ତି ଆମେ ଖାଦ୍ୟରୁ ହିଁ ପାଇବା। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀରର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଏବଂ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। କୋଷ କ'ଣ? କୋଷ କହିଲେ ଆମେ କ'ଣ ବୁଝିବା? କୋଷ ହେଉଛି ଆମ ଶରୀରର ମୌଳିକ ଗାଠନିକ ଏକକ। ବିଭିନ୍ନ ପ୍ରକାର ବହୁତ କୋଷ ରହିଛି, ଏମାନେ ହେଉଛନ୍ତି ଆମ ଶରୀରର କ'ଣ ମୌଳିକ ଗାଠନିକ ଏକକ। ଟିସୁ କ'ଣ? ଟିସୁ କହିଲେ ଆମେ କ'ଣ ବୁଝିବା? ଟିସୁ ହେଉଛି କୋଷର ସମାହାର। ଇଏ ଗୋଟେ ଚେନ୍। କୋଷ ହେଉଛି ଆମର ଶରୀରର ମୌଳିକ ଗାଠନିକ ଏକକ, ଟିସୁ ହେଉଛି କୋଷର ସମାହାର। ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ କହିଲେ ଆମେ କ'ଣ ବୁଝିପାରିବା? ଅଙ୍ଗ ପ୍ରତ୍ୟଙ୍ଗ ହେଉଛି ଟିସୁର ସମାହାର। ଏ ଯେ ଅଙ୍ଗ ପ୍ରତ୍ୟଙ୍ଗ କହୁଛନ୍ତି, ଇଏ ହେଲା ଟିସୁର ସମାହାର। ଜୀବ ଶରୀର, ଜୀବ ଶରୀର ହେଉଛି ଅଙ୍ଗ ପ୍ରତ୍ୟଙ୍ଗର ସମାହାର। ଇଏ ଗୋଟେ ଚେନ୍ରେ ଚାଲିଛି ଯେମିତି। ତା ଛଡ଼ା କହିଲା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଏଇସବୁ ଯେଉଁ ଚେନ୍ରେ ଚାଲିବା ପାଇଁ, ୟା ପାଇଁ କ'ଣ କହିଲା, ବୃଦ୍ଧି ମରାମତି ପାଇଁ ବିଭିନ୍ନ ଉପାଦାନ ଦରକାର। ଜୀବର କ'ଣ କରିବା, ଏଇସବୁ ଯେଉଁ ଉପାଦାନ ଦରକାର, ଏଇସବୁ କେଉଁଠୁ ମିଳିବ? ଏଇସବୁ ଆମେ ଯେଉଁ ଉପାଦାନ ଏଇସବୁ ତିଆରି ହେବ କେମିତି? ଆମେ ସବୁ ଖାଦ୍ୟରୁ ହିଁ ପାଇବା। ତାପରେ କହିଲା ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। କ'ଣ କରେ ନା ଖାଦ୍ୟ, ମୁଁ ଏବେ କହିଲି ଖାଦ୍ୟ ଏସବୁ ଚାହିଦାକୁ କିଏ ପୂରଣ କରିପାରିବ? ଏସବୁ ଚାହିଦାକୁ କେବଳ ଖାଦ୍ୟ ହିଁ ପୂରଣ କରିଥାଏ। ତାପରେ କ'ଣ କହିଲା? ଖାଦ୍ୟ ପୂରଣ କରିଥାଏ। ତାପରେ କହିଲା ଶକ୍ତି ଆହରଣ, ଉପାଦାନ ସଂଗ୍ରହ ଓ ପୋଷଣ ଜରିଆରେ ହୋଇଥାଏ। ଏଇ ଯେଉଁ ଶକ୍ତି ଆହରଣ, ଉପାଦାନ ସଂଗ୍ରହ, ମୁଁ ଟିକେ ଆଗରୁ କହିକି ଗଲି ପୋଷଣ କ'ଣ ନା, ଏ ଯେଉଁ ଶକ୍ତି ଆହରଣ ଆଉ ଉପାଦାନ ସଂଗ୍ରହ। ଶକ୍ତି ଆମେ ଆହରଣ କରୁଛନ୍ତି, ମୁଁ କହିଲି ପୋଷକ ପଦାର୍ଥକୁ ଗ୍ରହଣ କରିବା। ସେ ଯେଉଁ ପୋଷକ ପଦାର୍ଥକୁ ଖାଇଲେ, ପୋଷକ ପଦାର୍ଥକୁ ନେଲେ ସିନା ସେଥିରୁ ଏନର୍ଜି ଆସିବ। ସେ ଯେଉଁ ଗ୍ରହଣ କରିବା ପ୍ରକ୍ରିୟାକୁ ନ୍ୟୁଟ୍ରିସନ୍ ଦ୍ୱାରା ହୋଇଥାଏ, ଯାହାକି ପୋଷଣ, ଯାହାକୁ ଆମେ ପୋଷଣ ବୋଲି କହିଥାନ୍ତି। ତାପରେ କ'ଣ କହିଲା? ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିଥାଏ। କ'ଣ କହିଲା? ସବୁଜ ଉଦ୍ଭିଦ, ସବୁଜ ଉଦ୍ଭିଦ ଆମେ ଜାଣିଛନ୍ତି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ହିଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିଥାଏ। ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିଥାଏ ବୋଲି ଆମେ ତାକୁ କ'ଣ କହନ୍ତି? ସ୍ୱଭୋଜୀ ବୋଲି କୁହାଯାଏ। ଯଦି ପଚରାଯାଏ ଆମେମାନେ କ'ଣ ନା, ଆମେମାନେ ହେଲେ ପରଭୋଜୀ। ଆମେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ଉଦ୍ଭିଦ ହେଉ କି ପ୍ରାଣୀ, ଆମେ ଖାଦ୍ୟ ପାଇଁ ତାଙ୍କ ଉପରେ ନିର୍ଭରଶୀଳ। ସେମାନେ ଯଦି ଏକ୍ଜିଷ୍ଟ ନ କରିବେ, ଆମେ ବି ଏକ୍ଜିଷ୍ଟ କରିବାନି। କିନ୍ତୁ ଉଦ୍ଭିଦ ଗୋଟେ ଏମିତି, ସେ କ'ଣ କି ସ୍ୱଭୋଜୀ ପୋଷଣ ତାର। ସେ ଆଲୋକ ସଂଶ୍ଳେଷଣ, ନେଚରରୁ ଯେଉଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଯେ ସୂର୍ଯ୍ୟଙ୍କର ଯେଉଁ କିରଣ ପଡ଼ୁଛି, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ସେଥିରୁ ସେ ତାର ଖାଦ୍ୟ ପ୍ରସ୍ତୁତ କରିଥାଏ। ଖାଦ୍ୟ ପ୍ରସ୍ତୁତି କେମିତି କରେ? ଆମ ମାଇଣ୍ଡରେ ଆସେ ଯେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ କେମିତି ଖାଦ୍ୟ ପ୍ରସ୍ତୁତ କରିଥାଏ। ଆମେ ଜାଣିଛନ୍ତି ଗଛର ରନ୍ଧନଶାଳା ହେଲା ପତ୍ର। ପତ୍ରରେ ଯେତେବେଳେ ଆଲୋକ ରଶ୍ମି ଆସିକି ପଡ଼େ, ସେଥିରେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ହେଇକି ସେଥିରେ କ'ଣ ହୁଏ? ଖାଦ୍ୟ ପ୍ରସ୍ତୁତି ସେ କରିଥାଏ। ତାପରେ କହିଲା ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ଖାଲି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସେ ଖାଦ୍ୟ ପ୍ରସ୍ତୁତି କରିଦିଏ ନୁହେଁ, ପରିବେଶରୁ କିଛି ପୋଷକ ଗ୍ରହଣ କରିଥାଏ। ପରିବେଶରୁ ପୋଷକ କିଛି ନେଇଥାଏ। ଜଳ, ଜଳ ଗୋଟେ ପୋଷକ। ସେ କ'ଣ କରେ? ଚେର ସାହାଯ୍ୟରେ ମାଟି ତଳୁ ନେଇଥାଏ। ଆମେ କିଛି ମିନେରାଲ୍ସ ଦେଇଥାନ୍ତି, ଆମେ କିଛି ସାର ଦେଇଥାନ୍ତି। ବେଳେବେଳେ ଆମେ କିଛି ସାର, ଖତ ଏସବୁ ଗଛ ମୂଳରେ ଦେଇଥାନ୍ତି। ସେଥିରୁ କିଛି ପୋଷକ ତାକୁ ମିଳେ, ସେସବୁକୁ ସେ ପରିବେଶରୁ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିର୍ଭରଶୀଳ। ଏବେ ମୁଁ କହିଲି ଯେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଆମେ ନିର୍ଭରଶୀଳ। ପ୍ରାଣୀ ହେଉ କି ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ, ତାପରେ ଆମେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିର୍ଭରଶୀଳ। ସେମାନେ ଉଦ୍ଭିଦ ଦ୍ୱାରା ଖାଦ୍ୟ, ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଚ୍ଛିତ ପଦାର୍ଥ ବା ଅନ୍ୟ ପ୍ରାଣୀଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ସେ କ'ଣ କହନ୍ତି? ଆମେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଚ୍ଛିତ ପଦାର୍ଥ, ଉଦ୍ଭିଦର ଗଚ୍ଛିତ ପଦାର୍ଥ କ'ଣରେ? ଆମେ ଉଦ୍ଭିଦର କେତେକ ଉଦ୍ଭିଦ ଅଛି ଆମେ ତା'ର ଷ୍ଟେମ୍କୁ ଖାଉଛନ୍ତି, କିଛି ଉଦ୍ଭିଦ ଅଛି ଆମେ ତା'ର ଲିଫ୍କି ଖାଉଛନ୍ତି, କିଛି ଉଦ୍ଭିଦ ଅଛି ତା'ର ଆମେ ଫ୍ରୁଟ୍ସକୁ ଖାଉଛନ୍ତି। ସେ ଯେଉଁ ଗଚ୍ଛିତ କରିକି ରଖୁଛି, ସେ କ'ଣ କରୁଛି ନା ଖାଦ୍ୟ ତା'ର ମାନେ ସେ ତା'ର ବୃଦ୍ଧି କରିବା ପରେ ତା'ର କ'ଣ ଗଚ୍ଛିତ କରି ଫଳରେ କିଛି ଜିନିଷ ଗଚ୍ଛିତ କରିକି ରଖୁଛି। ସେ ଯେଉଁ ଗଚ୍ଛିତ ପଦାର୍ଥ, ସେ ଫଳକୁ ଆଣିକି ଆମେ ଖାଉଛନ୍ତି। ସେଥିରେ ଗଚ୍ଛିତ ପଦାର୍ଥକୁ ଅନ୍ୟ ପ୍ରାଣୀଙ୍କର ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଆମେ ତାକୁ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥା ଥାଏ। ସେ କ'ଣ କହିଲା ରେ? ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥା। ଖାଦ୍ୟ ଆମେ କେତେ ପ୍ରକାର ଖାଦ୍ୟ ଖାଉଛନ୍ତି। ଆଜି ଆମେ ଭାତ ଡାଲି ଖାଇଲେ, ଆଜି ଆମେ ଭାତ ଡାଲି ଖାଇଲେ, ତା ମାନେ ନୁହେଁ ଯେ ଆମେ ଆଜି ଭାତ ଡାଲି ଖାଇଛନ୍ତି। ଖାଦ୍ୟରୁ ଖାଦ୍ୟ ସରଳ ନୁହେଁ। କାଲି ଆମେ ଚିକେନ୍ ଖାଉଛନ୍ତି, ସେ ଜଟିଳ ଖାଦ୍ୟ ଖାଉଛନ୍ତି, ଜଟିଳ, କିନ୍ତୁ ଆମେ ଭାବୁନାହାନ୍ତି। ଆମେ ଯେତେବେଳେ ସରଳ ଖାଦ୍ୟ ଖାଉଛନ୍ତି ସେ ହଜମ ହେଇଯାଉଛି, ଯେତେବେଳେ ଜଟିଳ ଖାଦ୍ୟ ଖାଉଛନ୍ତି ସେ ବି ହଜମ ହେଉଛି ନା। ସେ କହୁଛି, ସେ ସେଇ କଥାରୁ କହିଲା, ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ସେ ଜୀବ ଶରୀର ମଧ୍ୟରେ ଏହାର ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେ ପ୍ରଥମେ କ'ଣ ହୁଏ? ଜଟିଳ ଅବସ୍ଥା ଥାଏ। ଯେତେବେଳେ ଆମ ଶରୀର ଆମେ ଇନଟେକ୍ କରିନିଅନ୍ତି ଖାଦ୍ୟକୁ, କ'ଣ ହୁଏ? ସେ ଶରୀରରେ ଧୀରେ ଧୀରେ ପ୍ରକ୍ରିୟା, ପରିପାକ ପ୍ରକ୍ରିୟା ହୁଏ, ଯେଉଁଟାକୁ ଆମେ ଡାଇଜେସନ୍ ବୋଲି କହିଥାନ୍ତି। ଧୀରେ ଧୀରେ ଖାଦ୍ୟ ଯାଇକି ସରଳୀକୃତ ହୋଇକି ଡାଇଜେସନ୍ ହୁଏ। ଡାଇଜେସନ୍ ହେଇକି, ସରଳୀକୃତ ହେଇକି ଡାଇଜେସନ୍ ହେଇକି ଆମର କ'ଣ ଯେ ସବୁ ଦରକାର, ଯାହା ସବୁ ମାନେ ଦରକାରୀ ଯେଉଁଗୁଡ଼ା ହଜମ ହେଇଗଲା, ସେଥିରୁ ଆମେ ଶକ୍ତି ନେଇକି ଆମ ଅଙ୍ଗ ପ୍ରତ୍ୟଙ୍ଗକୁ ଯୋଗାନ୍ତି। ଯାହା ସବୁ ବଳକା ରହିଯାଏ ତାକୁ ଆମେ ବର୍ଜ୍ୟବସ୍ତୁ ଆକାରରେ ବାହାର କରିଦିଅନ୍ତି, ଯାହାକୁ ଆମେ ରେଚନ ବୋଲି କହିଥିଲେ। ସେ କହିଥିଲା କ'ଣ କି ନା ମଧ୍ୟରେ ସରଳ ଉପାଦାନରେ ପରିଣତ ହୋଇ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। କ'ଣ କହିଲା? ଟିକେ ଆଗରୁ ମୁଁ କହିଲି ଯେ ଖାଦ୍ୟର ସେଥିରେ ସରଳ ଖାଦ୍ୟର ଦହନ ଘଟେ। ପେଟ ଆମର ଯେଉଁ ପରିପାକ ପ୍ରକ୍ରିୟା ହେଉଛି, ସେଥିରେ କ'ଣ ହୁଏ? ସରଳ ଖାଦ୍ୟର ଦହନ ଘଟେ। ସରଳ ଖାଦ୍ୟର ଦହନ ଘଟିକି ସେଥିରୁ କ'ଣ ହୁଏ? ଶକ୍ତି ମୋଚନ ହୁଏ। ଦହନ ନହେଲେ ଖାଦ୍ୟ ହଜମ ହେବ କି? ଯାହା ହେଲେ ବି ଖାଦ୍ୟ ହଜମ ହେବା ପାଇଁ ଆମର କିଛି ପ୍ରୋସେସ୍ ଅଛି। ସେଥିରେ ଖାଦ୍ୟକୁ ଦହନ ହେଉଛି। ଶକ୍ତି ମୋଚନ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଆରେ, ଶକ୍ତି ମୋଚନ ହେବ, ଗୋଟେ ଜିନିଷରୁ ଶକ୍ତି ବାହାରିବ, ତା ମାନେ ସେଟା ଗୋଟେ ଡେଷ୍ଟ୍ରକ୍ଟିଭ୍ ପ୍ରୋସେସ୍। କାହିଁକିନା ତୁମେ ଲକ୍ଷ୍ୟ କର, ଆମେ ଯେତେବେଳେ ତାପ ଶକ୍ତି ନିର୍ଗତ କରୁଛନ୍ତି, କେମିତି ତାପ ଶକ୍ତି ବାହାର କରୁଛନ୍ତି? ଆମେ କାଠକୁ ଜାଳେଣୀ ରୂପେ ବ୍ୟବହାର କରୁଛନ୍ତି। କାଠକୁ ଜାଳିଲା ପରେ ସେଥିରୁ ଯାଇକି ତାପ ଶକ୍ତି ବାହାରୁଛି। ସେଥିରେ କ'ଣ ହେଉଛି? କାଠଟା ପୁରା ନଷ୍ଟ ହେଇଯାଉଛି, ଡେଷ୍ଟ୍ରକ୍ସନ୍ ହେଇଯାଉଛି। କାଠର ଡେଷ୍ଟ୍ରକ୍ଟିଭ୍ ହେଲା ପରେ ଯାଇକି ଆମେ ସେଥିରୁ ତାପ ଶକ୍ତି ପାଉଛନ୍ତି। ସେଇଭଳି ସେ କହିଲା ଯେ ଶକ୍ତି ମୋଚନଟା ସାଧାରଣ ପ୍ରକ୍ରିୟା ନୁହେଁ, ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହା ଅପଚୟର ଏକ ଉଦାହରଣ। ହଁ, କାଠର ଏଠି ଅପଚୟ ହେଉଛି, ଏଇଟା ଅପଚୟର ଗୋଟେ ଉଦାହରଣ। ସେଠି କାଠ ପୁରା ଜଳି ଯାଇକି ଅଙ୍ଗାର ହେଇଯାଉଛି, ତାପରେ ଯାଇକି ଆମେ ତାପ ଶକ୍ତି ସେଥିରୁ ପାଉଛନ୍ତି। ସେହିପରି ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ସେହିପରି କ'ଣ କଲା? ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ, ଖାଦ୍ୟରୁ ଶରୀର ଗଠନ ପାଇଁ, ଆମେ ଯେଉଁ ଖାଦ୍ୟ ଖାଇଦେଲେ ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗୋଟେ ଗଠନ, ମାନେ କ'ଣ କି କନଷ୍ଟ୍ରକ୍ଟିଭ୍, ମାନେ ଯେଉଁଟା କୁହନ୍ତି ଗଠନମୂଳକ ପ୍ରକ୍ରିୟା। ହଁ, ଆମେ ଯେ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ଆମ ଶରୀର ଗଠନରେ ସାହାଯ୍ୟ କରୁଛନ୍ତି। ଆମେ କହୁଛନ୍ତି ସେଥିରେ କନଷ୍ଟ୍ରକ୍ଟିଭ୍ ହେଉଛି ଆମ ବଡି ଆମର ହାତ। ଆମେ ଛୋଟ ଥିଲେ ଯେତେବେଳେ, ଆମେ ଯେତେବେଳେ ଛୋଟ ଥିଲେ ଛୋଟ ହାତ ଥିଲା। ଆମେ ବଡ଼ ହେଲେ ଯେତେବେଳେ ଧୀରେ ଧୀରେ ଆମ ହାତ ବଡ଼ ହେଲା, ଆମର ଗୋଡ଼ ଲମ୍ବା ହେଲା, ଆମର ହାଇଟ୍ ବଢ଼ି ଚାଲିଛି। ଏସବୁ କ'ଣ କେମିତି ରହୁଛି? ବୃଦ୍ଧି ହେଉଛି ଆମର। ଆମର ବୃଦ୍ଧି କେମିତି ହେଉଛି? ବୃଦ୍ଧି କେମିତି ହେବ? ଆମେ ଯଦି ଖାଦ୍ୟ ଖାଇବା ଦେନ୍ ବୃଦ୍ଧି ହେବ, ଖାଲି ବୃଦ୍ଧି ହେବନି ନା। ଆମେ ସେ ଖାଦ୍ୟର ଯେ ଶରୀର ଗଠନ ପାଇଁ ଆମକୁ ସାହାଯ୍ୟ କରୁଛି, ସେଥିପାଇଁ ସେଇଟାକୁ ଗୋଟେ କନଷ୍ଟ୍ରକ୍ଟିଭ୍ ପ୍ରୋସେସ୍ ବୋଲି କୁହାଯାଉଛି। ଏହାକୁ ଚୟ କୁହାଯାଏ। ଯେଉଁଟାରେ କନଷ୍ଟ୍ରକ୍ସନ୍ ତିଆରି ହେଉଛି କିଛି, ସେ ପ୍ରକ୍ରିୟାକୁ ଚୟ କୁହାଯାଏ। ଯେଉଁଟାରେ ଡେଷ୍ଟ୍ରକ୍ସନ୍ ହେଇଯାଉଛି ତାକୁ ଅପଚୟ କୁହାଯାଏ, ଯାହାକୁ ଚୟାପଚୟ ପ୍ରକ୍ରିୟା ବୋଲି କୁହାଯାଏ। ତାକୁ ମିଶାଇକି ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ, ଯେଉଁଟାକି ମେଟାବଲିଜିମ୍ ବୋଲି କୁହାଯାଏ। ଏହା ଜୀବ ଶରୀରର ସବୁବେଳେ ଚାଲିଥାଏ। ଏଇ ପ୍ରୋସେସ୍ ସବୁବେଳେ ଚାଲିଥାଏ। ଜୀବ ଶରୀରର ଚୟ ଆଉ ଅପଚୟ ପ୍ରକ୍ରିୟା ସବୁବେଳେ ଜୀବ ଶରୀରରେ ଚାଲିଥାଏ। ଆମର ସବୁବେଳେ ଶକ୍ତି। ଆମେ ସକାଳୁ ଉଠିକି କେତେ କାମ କରୁଛନ୍ତି, ଆମେ କେତେ କାମ କରୁଛନ୍ତି। ଆଜି ଆମେ ବାଇକ୍ ଧରିଲେ ଚାଲିଗଲେ, ବାହାରକୁ ଗଲେ, ବାଇକ୍ ଚଲାଇବା ପାଇଁ ଆମ ଶକ୍ତି, ବାଇକ୍ ଧରିକି ବୁଲେଇବା ପାଇଁ ଆମର ଶକ୍ତି ଦରକାର। ଶକ୍ତି ହେଲେ ହିଁ ଆମେ ସେସବୁ କାମ କରିପାରିବା। ସବୁବେଳେ ଚୟାପଚୟ ପ୍ରକ୍ରିୟା ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମକୁ ସକ୍ରିୟ କରିବା ପାଇଁ, ଆମକୁ ଆକ୍ଟିଭ୍ କରିକି ରଖିବା ପାଇଁ, ଏଇ ଯେଉଁ ଚୟାପଚୟ ପ୍ରକ୍ରିୟା ପାଇଁ ଆମେ ଆକ୍ଟିଭ୍ ରହୁଛନ୍ତି। ଆମେ ଯଦି ଇନ୍ଆକ୍ଟିଭ୍ ହେଇଯିବା, ଆମକୁ ଦିନେ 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 କ'ଣ ହୁଏ? ଜ୍ୱର ହେଇଯାଏ। ଆମେ ଲକ୍ଷ୍ୟ କରିଥାଏ, ଆମେ ଜ୍ୱର ହେଇଯାଏ, ଆମେ ଇନ୍ଆକ୍ଟିଭ୍ ଫିଲ୍ କରନ୍ତି, ଆମକୁ ମାନେ ଅନଇଜି ଫିଲ୍ ହୁଏ, ଠିକ୍ ଲାଗେନି। କାହିଁକିନା ଆମ ଶରୀରକୁ କ'ଣ କରନ୍ତି, ଆମେ ଯେ ବି ଜ୍ୱର ଭାଇରସ୍ ଯେ ବି ଥାଏ, ସେ କ'ଣ କରେ ନା ଗୋଟେ ମାନେ ଦୁର୍ବଳ କରିଦିଏ, ମାନେ ସକ୍ରିୟତାଟାକୁ ନଷ୍ଟ କରିଦିଏ। ତେଣୁ ଆମକୁ କାମ କରିବା ପାଇଁ ଇଚ୍ଛା ହୁଏନି, ଆମେ ଶୋଇ ରୁହନ୍ତି, ସେଇଭଳି ଶୋଇକି ରୁହନ୍ତି। ସେମିତି ସେଇ କଥାକୁ ଜୀବ ସକ୍ରିୟ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ। ଏଥିରୁ ଆମେ କ'ଣ ବୁଝିଲେ? ଯଦି ଖାଦ୍ୟ ନ ହେବା ଆମେ ବଞ୍ଚିବାନି। ତେଣୁକରି ଆମେ ଖାଦ୍ୟ ଖାଇବା ନିହାତି ଦରକାର। ଆମେ ଖାଦ୍ୟ ଖାଇଲେ ହିଁ ଆମ ଶରୀରର ଗଠନ ହେବ, ଆମେ ଆମର ସବୁ ପ୍ରକ୍ରିୟା, ଆମର ଲାଇଫ୍ ପ୍ରୋସେସ୍ ବି ଠିକ୍ ଚାଲିବ, ଆମେ ଆଗକୁ ବଢ଼ି ଚାଲିବା, ଆମର ବୃଦ୍ଧି ଠିକ୍ ରହିବ, ସବୁ ପ୍ରକ୍ରିୟାରେ ଆମେ ସଫଳ ହେବା, ସବୁ କାର୍ଯ୍ୟରେ ଆମେ ସଫଳ ହେବା। ଖାଦ୍ୟ ଆମେ ସବୁବେଳେ ଭାବନ୍ତି କ'ଣ ଯେ ହଁ, ଗୋଟେ ଟାଇମ୍ ଖାଇଦେଲେ ଠିକ୍ ଅଛି, ଦେନ୍ ଭୋକ ଲାଗୁଛି ତ ଆମେ କେଉଁ କାମରେ ବ୍ୟସ୍ତ ଅଛନ୍ତି, ଆମେ ସେ ଖାଇବା ଯେ ଟାଇମ୍ରେ ଖାଇବା କଥା ସେ ଟାଇମ୍ରେ ଖାଉନାହାନ୍ତି। ନା, ଖାଇବାଟା ନିହାତି ଜରୁରୀ, କାହିଁକିନା ଖାଦ୍ୟ ଆଗ, ଆମ ଶରୀର ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ଏବେ ପଢ଼ିବା ଏ ଯେଉଁ ଖାଦ୍ୟ ଆମେ ଜାଣିଲେ। ଏବେ ଆମେ ପଢ଼ୁଥିଲେ କ'ଣ କି ଖାଦ୍ୟ ଆମର କ'ଣ କରୁଛି, ଆମ ଶରୀରର କେମିତି ଯାଇକି ପ୍ରୋସେସ୍ ହେଇକି ଆମକୁ କ'ଣ କେମିତି ଶକ୍ତି ଦେଉଛି, ଏସବୁ ଜାଣୁଥିଲେ। କିନ୍ତୁ ଆମେ ଯେ ଖାଦ୍ୟ ଖାଉଛନ୍ତି, ସେସବୁ ଖାଦ୍ୟର ପ୍ରକାର ଭେଦ ଅଛି। କେତେ ପ୍ରକାର ଖାଦ୍ୟ ଅଛି। ଆମେ ତ ଖାଦ୍ୟ ଖାଇ ଦେଉଛନ୍ତି, ସବୁ ପ୍ରକାର ଖାଦ୍ୟ ଖାଇ ଦେଉଛନ୍ତି। ଆମ ଫ୍ରୁଟ୍ସ ଦେଲେ ଖାଇ ଦେଉଛନ୍ତି, ଆମକୁ ଭାତ ଦେଲେ ଖାଇ ଦେଉଛନ୍ତି, ଆମକୁ ଡାଲି ଦେଲେ ଖାଇ ଦେଉଛନ୍ତି, ରୁଟି ଦେଲେ ଖାଇ ଦେଉଛନ୍ତି, ଆମକୁ ଚିକେନ୍ ଦେଲେ ଖାଇ ଦେଉଛନ୍ତି। କିନ୍ତୁ ସେ କ'ଣ, କିନ୍ତୁ ସେ ଖାଦ୍ୟକୁ ସବୁ ପ୍ରକାର ଭେଦ କରାଯାଇଛି। ଯଦି ଦେଖାଯାଏ, ସେ ଖାଦ୍ୟର ସବୁ ପ୍ରକାର ହେଇକି ରହିଛି। ରାସାୟନିକ ଗଠନ, ଖାଦ୍ୟର ପ୍ରକାର ଭେଦ, ରାସାୟନିକ ଗଠନ ଓ କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ। ସେ କ'ଣ କହିଲା? ଖାଦ୍ୟକୁ ଆମେ ଛଅ ଭାଗରେ ବିଭକ୍ତ କରିଦେଲେ। ଖାଦ୍ୟକୁ ଗୋଟେ ପ୍ରଥମରେ ହେଲା ଶ୍ୱେତସାର, ସ୍ନେହସାର, ଧାତୁସାର, ପୃଷ୍ଟିସାର, ଏମିତି ଖାଦ୍ୟକୁ ଆମେ ଛଅ ଭାଗରେ ବିଭକ୍ତ କରିଛନ୍ତି। ଦେଖିବା ପ୍ରଥମେ କ'ଣ ହେଲା? ଶ୍ୱେତସାର। ଶ୍ୱେତସାର ଯେଉଁଟାକି କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ। ଆମେ କ'ଣ କି ଆମେ କହନ୍ତି ଯେ ଆମକୁ ଧର ଅଧିକ ଶକ୍ତି ମିଳେ, ଯେଉଁଟାରେ ଆମେ କ'ଣ ହୁଏ କି ଏଇ କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟକୁ ଆମେ ମାନେ ଅଧିକ ଶକ୍ତି ଯୋଗାଇଥାଏ। ଆମେ ସବୁବେଳେ ତ ପ୍ରୋଟିନ୍ ଖାଇବା। ଆମେ କ'ଣ ଭାବନ୍ତି, ସବୁ ପ୍ରକାର ଖାଦ୍ୟ ଖାଆନ୍ତି, କିନ୍ତୁ ଆମ ମାନେ ଡେଲି ରୁଟିନ୍ରେ ଆମେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଅଧିକ ଖାଇଥାନ୍ତି। ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମକୁ ଅଧିକ ଶକ୍ତି ମିଳିଥାଏ। କ'ଣ କି ଆମେ ଯେଉଁ କହନ୍ତି, ଆମେ କାର୍ଯ୍ୟ କରିବା ପାଇଁ, ଆମେ କାମ କରିବା ପାଇଁ ଆମକୁ ଶକ୍ତି ନିହାତି ଦରକାର। ବେଶୀ ଶକ୍ତି ଯେଉଁଟା କହନ୍ତି ଅଧିକ ପରିମାଣ ଶକ୍ତି ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଦେଇଥାଏ। ଏବେ ଦେଖିବା ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ କ'ଣ ଖାଦ୍ୟରେ ଆମର ସବୁ ଶ୍ୱେତସାର ରହିଛି, ଶ୍ୱେତସାର ଖାଦ୍ୟର ବେନିଫିଟ୍ସ କ'ଣ, ଶ୍ୱେତସାର ଖାଦ୍ୟର ଡିମେରିଟ୍ସ କ'ଣ, ସବୁ ଦେଖିବା। ପ୍ରଥମେ ଦେଲା କ'ଣ? ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଶର୍କରା କ'ଣରେ? ଶର୍କରା ହେଉଛି ମିଠା, ସୁଗାର, ଯେଉଁଟାକି ସୁଗାର ଜିନିଷଟାକୁ ଆମେ ଶର୍କରା ବୋଲି କୁହନ୍ତି। ମଣ୍ଡଦ ହେଉଛି କ'ଣ କି ମାନେ ଶର୍କରା ଯେଉଁଟାକି ମିଠା ଜାତୀୟ ଜିନିଷ। ଆମେ କ'ଣ କହନ୍ତି, ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଆନ୍ତି। ବେଳେବେଳେ କ'ଣ ହୁଏ, ଯେଉଁ ଡାଇବେଟିସ୍ ପେସେଣ୍ଟ ରହୁଛନ୍ତି, ସେମାନଙ୍କୁ ମନା କରାଯାଉଛି ଯେ ତୁମେ ଶ୍ୱେତସାର କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଟିକେ କମ୍ ଖାଇବ, କାହିଁକିନା ସେଥିରେ ଟିକେ ସୁଗାର ଭାଗ ରହୁଛି। ଆମ ଡାଇବେଟିସ୍ କ'ଣ ଯଦି ପଚରାଯାଏ, ଡାଇବେଟିସ୍ କ'ଣ ନା, ଡାଇବେଟିସ୍ ହେଉଛି କ'ଣ କହିବା ଯେ ଶରୀରର ଗୋଟେ ଗ୍ଲୁକୋଜ୍ର ପରିମାଣଟା ଆମର ବଢ଼ିଯିବା, ଯେଉଁଟାକି ଗ୍ଲୁକୋଜ୍ର ଇମ୍ବାଲାନ୍ସ ହେବା, ଯେଉଁଟାକି ଇନ୍ସୁଲିନ୍ ସିକ୍ରେସନ୍ରେ ଆମର ପ୍ରୋବ୍ଲେମ୍ କରାଏ, ସେଇଟା ହେଉଛି ଡାଇବେଟିସ୍। ଆମେ ତା ବିଷୟରେ ପଢ଼ିବା। କିନ୍ତୁ ସେଇଟା ହେଉଛି ଆମେ ସେ ଟାଇମ୍ରେ କ'ଣ କରନ୍ତି, କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟକୁ କମାନ୍ତି, କାହିଁକିନା ସେଥିରେ ଟିକେ ମିଠା ଅଂଶ ଥାଏ, ଯେଉଁଟାକି କହୁଛି ଶର୍କରା। ମଣ୍ଡଦ, ଷ୍ଟାର୍ଚ। ଆରେ ମଣ୍ଡଦ କହିଲେ କ'ଣ ବୁଝ? କେବେ ମଣ୍ଡଦ ବିଷୟରେ ତୁମେ ଭାବିଛ ଯେ ମଣ୍ଡଦ କେଉଁଥିରୁ ମିଳିବ? ଦେଖିବ ଯେ ଯେତେବେଳେ ଆମେ ଆଳୁ, ଏଇ ଯେ ଆମେ ଘରେ ଯେ ଆଳୁ ବ୍ୟବହାର କରୁଛନ୍ତି, ତାକୁ କାଟିଦେଲା ପରେ ସେଥିରୁ ଗୋଟେ ରସ ବାହାରେ। ସେ ଯେଉଁ ରସ ଆସେ, ତାକୁ ପ୍ରାୟ ଆମେ କହନ୍ତି ସେଇଟା ମଣ୍ଡଦ। ସେଇଟା ୱାନ୍ ଟାଇପ୍ର ମଣ୍ଡଦ। ଗୋଟେ ଜାଣିବା ଏକ୍ଜାମ୍ପଲ୍ ଦେଲି ଯେ ସେଇଟା ସେ ଯେଉଁ ରସଟା ପୁରା ରିଏଲ୍ ନେଇକି ତାକୁ ଦେଖିପାରିବ, ସେଇଟା ହେଉଛି ଷ୍ଟାର୍ଚ। ଆମେ ଖାଉଥିବା ଖାଦ୍ୟରେ ସେହିସବୁ ଖାଦ୍ୟ ହେଉଛି ପ୍ରଧାନ ଶ୍ୱେତସାର। କ'ଣ କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ? ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ମୁଁ ଏବେ କହୁଥିଲି ଆଳୁ ସେ ଯେଉଁ ରସଟା, ମାନେ ସେଥିରେ ମାନେ ରିଏଲ୍ ମଣ୍ଡଦଟା ଆମେ ଜାଣିପାରନ୍ତି। ଭାତ, ରାଇସ୍ ଯିଏ ଖାଉଛନ୍ତି, ଆମର କ'ଣ କି ସେ ଭାତ, ମୁଁ କହୁଥିଲି ଏବେ କାହିଁକି ଡାଇବେଟିସ୍ ପେସେଣ୍ଟକୁ ମନା କରାଯାଏ ଭାତ, କାହିଁକି ନା ସେଥିରେ ଟିକେ ଶର୍କରା ଭାଗ ଅଧିକ ଥାଏ, ଯେଉଁଟାକି କାର୍ବୋହାଇଡ୍ରେଟ୍। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ଓ ଫଳରସ, ପନିପରିବା ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଗ୍ଲୁକୋଜ୍ କ'ଣ, ଫ୍ରୁକ୍ଟୋଜ୍ କ'ଣ? କ'ଣ ନା ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ସୁକ୍ରୋଜ୍ କ'ଣ ଆମେ ଜାଣିଛନ୍ତି। କ'ଣ ସୁକ୍ରୋଜ୍ ମାନେ? ସୁକ୍ରୋଜ୍ ମାନେ କ'ଣ? ଚିନି, ଗୁଡ଼, ଏଇ ଯେ ସବୁ ଜାତୀୟ ଜିନିଷ ଏଥିରେ ରହିଲା ସୁକ୍ରୋଜ୍। ଗ୍ଲୁକୋଜ୍ କ'ଣ? ଗ୍ଲୁକୋଜ୍ ଆମେ ଯେ ଖାଦ୍ୟ ଖାଉଛନ୍ତି, ଏବେ ସେ କହିଲା ଫଳ ରସ, ପନିପରିବା, ଗ୍ଲୁକୋଜ୍ ମାନେ ଫଳ ରସ। ଯଦି ବେସିକାଲି ଦେଖାଯାଏ, ଯେଉଁ ଫଳ ରସ କହୁଛନ୍ତି, ସେଥିରେ ଫ୍ରୁକ୍ଟୋଜ୍ ଥାଏ, କାହିଁକିନା ସେଇଟା ନ୍ୟାଚୁରାଲି କଲେକ୍ଟେଡ଼ ହେଇଥାଏ, ମାନେ ସେଥିରେ କୌଣସି ଭେଜାଲ ନଥାଏ ଫଳ ରସରେ। ସେଇଟା ଖାଇବା ସବୁ ଜିନିଷ ଲିମିଟ୍, ସବୁ ଜିନିଷ ଲିମିଟ୍ରେ ଖାଇବା ଦରକାର। ନୁହଁ କି ଆମେ ଆଜି ମିଳିଲା ବହୁତ କିଛି ଖାଇଦେବା। ସବୁ ଜିନିଷ ଗୋଟେ ଖାଦ୍ୟର ଗୋଟେ ବାଲାନ୍ସ ରହିଛି। ଆମେ ଠିକ୍ ପରିମାଣରେ ଖାଦ୍ୟ ଖାଇଲେ ଆମ ଶରୀରରେ ଠିକ୍ରେ କାମ ଦେବ। ଆମେ କ'ଣ କରିବା? ଖାଦ୍ୟକୁ ପ୍ରଥମେ ବାଲାନ୍ସ କରିକି ଖାଇବା, ପ୍ରପର୍ ମ୍ୟାନର୍ରେ ଖାଇବା, ପ୍ରପର୍ ୱେରେ ଖାଇବା। ଖାଦ୍ୟକୁ ପ୍ରପର୍ ୱେରେ ଖାଇଲେ ଆମ ଶରୀରରେ ଠିକ୍ ପ୍ରୋସେସ୍ ଚାଲିବ, ଆମର କୌଣସି ପ୍ରୋବ୍ଲେମ୍ ଦେଖାଯିବନି, ଡାଇଜେସନ୍ରେ ବି ପ୍ରୋବ୍ଲେମ୍ ହେବନି। ସେ କହିଲା କି ଜାତୀୟ ଶ୍ୱେତସାର ଅଧିକ ପରିମାଣ ଥାଏ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ମୁଁ ଏବେ କହିଲି, କାହିଁକିନା ଏନର୍ଜି ଆମର କାର୍ବୋହାଇଡ୍ରେଟ୍ ଏନର୍ଜି ଦିଏ, ସେଟା ଶୀଘ୍ର, ସେଟା ଟିକେ କ'ଣ ହୁଏ, ଶୀଘ୍ର ଆମକୁ ପରିପାକ ହେଇକି ଆମକୁ ଟିକେ ଏନର୍ଜି ଅଧିକ।
ଦେଇଥାଏ, ଆହରଣ କରିଥାଉ। ଗ୍ଲୁକୋଜରେ ରହିଛି କାର୍ବନ, ଉଦଜାନ ଓ ଅମ୍ଳଜାନ। ଆମେ କହିଲେ ଗ୍ଲୁକୋଜରେ ରହିଛି କାର୍ବନ, ଆଉ ଗ୍ଲୁକୋଜରେ କ'ଣ କହିଲା? କାର୍ବନ ରହିଛି, ହାଇଡ୍ରୋଜେନ୍ ରହିଛି, ଆଉ ଉଦଜାନ ଯେଉଁଟାକି, ଆଉ ଅମ୍ଳଜାନ ରହିଛି। କାହିଁକି ଆମେ ଜାଣିଛନ୍ତି, ସାଧାରଣ ଭାବରେ ଆମେ କ'ଣ ଜାଣିଛନ୍ତି? ଗ୍ଲୁକୋଜର ସଂକେତଟା ଆମେ କ'ଣ ଜାଣିଛନ୍ତି? C6H12O6, ମାନେ 6ଟା କାର୍ବନ ସହିତ 12ଟା ଉଦଜାନ, 6ଟା ଅକ୍ସିଜେନ୍ ରହିଛି, ଯେଉଁଟାକି ଗ୍ଲୁକୋଜର ସଂକେତ। ଇଏ ଆମେ ଜାଣିଲେ। ବେସିକାଲି କ'ଣ ଜାଣିଲେ? ଗ୍ଲୁକୋଜ୍ ହେଉଛି ଖାଦ୍ୟ ଆମର କ'ଣ କରିପାରେ, ଟିକେ ଶୀଘ୍ର ମାନେ ଶକ୍ତି। ଆମେ ଗ୍ଲୁକୋଣ୍ଡି ପିଅନ୍ତି, ଲକ୍ଷ୍ୟ କରୁଛ? ରେସିଂ ଯେଉଁମାନେ ମାନେ ଦୌଡ଼ ପ୍ରତିଯୋଗିତା ହୁଏ, ଯେଉଁମାନେ ଭାଗ ନିଅନ୍ତି, ସେମାନଙ୍କୁ ଗ୍ଲୁକୋଜ୍ ଦିଆ ହୁଏ। କାହିଁକି ନା ସେଇଟା ଇନଷ୍ଟାଣ୍ଟ ଏନର୍ଜି ଦେବ। ମାନେ ଆମେ ଗ୍ଲୁକୋଜ୍ ଖାଇଦେବା, ସେ ରକ୍ତରେ ଯାଇକି ଆମେ ଡାଇରେକ୍ଟ ରକ୍ତରେ ମିଶିକି ଆମକୁ ଏନର୍ଜି ଦେବ। ସେଥିପାଇଁ କ'ଣ କରନ୍ତି ନା ଗ୍ଲୁକୋଜ୍ ଦିଆଯାଏ। ଖାଇଲେ ଇନଷ୍ଟାଣ୍ଟ ଏନର୍ଜି ମିଳିବ, ଦୌଡ଼ିବା ପାଇଁ ମାନେ ସୁବିଧା ହେବ। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜ ଜାରଣ ଫଳରେ, କୋଷୀୟ ଶୋଷଣ କ'ଣଟା? ସେଲୁଲାର ରେସ୍ପିରେସନ୍ କ'ଣଟା? କୋଷରେ ଶୋଷଣ। ମୁଁ ଶୋଷଣ କହିଥିଲି, ପଢ଼େଇଥିଲି ଟିକେ ଆଗରୁ। ମାନେ ଖାଦ୍ୟର ଜାରଣ ଘଟିକି ଯେଉଁ ଶକ୍ତି ହେଉଛି, ସେଥିରେ ଶୋଷଣ। ସେ କୋଷମାନଙ୍କ ମଧ୍ୟରେ ଯେଉଁ ଶୋଷଣଟା ହୋଇଥାଏ, ତାକୁ କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଗ୍ଲୁକୋଜର ଜାରଣ ହେଉଛି। ମାନେ ଗ୍ଲୁକୋଜ ସେତେବେଳେ ଆମର କ'ଣ ଖାଦ୍ୟର ଜାରଣ ହେଉଥିଲା, ଏବେ କ'ଣ ହେଉଛି? ଗ୍ଲୁକୋଜର ଜାରଣ। ଏଇ ଯେ ଗ୍ଲୁକୋଜଟା ଖାଇଲେ ତା ଜାରଣ ହେଇକି ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ସେଟା ଜାରଣ ହେଇଯାଇକି ଗ୍ଲୁକୋଜଟା କୋଷୀୟ ଶୋଷଣରେ, ମାନେ ଡାଇରେକ୍ଟ ଯାଇକି ଗ୍ଲୁକୋଜଟା ମିଶିଯିବ ଆମ ବ୍ଲଡ଼ରେ, ସେଠି ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ଗୋଟେ ସବୁଠାରୁ ବେଷ୍ଟ ପଏଣ୍ଟ ମନେ ରଖିବ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲର ଶକ୍ତି ନିର୍ଗତ ହୋଇଥାଏ। 1 ଗ୍ରାମ ମାନେ 1 ଗ୍ରାମ ଭାବ, ଗୋଟେ ମାନେ 1 ଗ୍ରାମ ଯେ କେତେରେ ବହୁତ କମ୍ ନା। 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲର ଶକ୍ତି ନିର୍ଗତ ହୋଇଥାଏ। ଏ ପଏଣ୍ଟ ମନେ ରଖିବ। ଦେନ୍ ପଢ଼ିବା ଆମେ ପୃଷ୍ଟିସାର। ଶ୍ୱେତସାର ବୁଝିପାରିଲ କି? ଶ୍ୱେତସାର ହେଉଛି କ'ଣ ଆମେ ମାନେ ବୁଝି ନ ପାରିଲେ ମୋତେ କହିବ ଯେ ଶ୍ୱେତସାର ହେଲା ଆମର ସବୁଠାରୁ ସରଳ ଖାଦ୍ୟ, ଯିଏକି ଆମର ମାନେ ଇନଷ୍ଟାଣ୍ଟ ମାନେ କ'ଣ କିରେ ମାନେ ଏନର୍ଜି ଅଧିକ ମିଳିଥାଏ। ଯେ ଏବେ ଶ୍ୱେତସାର ଗଲା, ଆମେ ଏବେ ଦେନ୍ ପଢ଼ିବା ପୃଷ୍ଟିସାର। ପୃଷ୍ଟିସାର କ'ଣରେ? ଯଦି ପୃଷ୍ଟିସାର କହିଲେ କ'ଣ ବୁଝିବା ନା, ପୃଷ୍ଟିସାର କହିଲେ ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୃଷ୍ଟିସାର ପାଇଥାଉ। ପୃଷ୍ଟିସାର କ'ଣ? ପୃଷ୍ଟିସାର ଆମେ କହନ୍ତି ପ୍ରୋଟିନ୍ ଖାଅ। ଆମେ କହନ୍ତିନି ଖାଦ୍ୟରେ ପ୍ରୋଟିନ୍ ରହିବା ଦରକାର। ପ୍ରୋଟିନ୍ ରହିଲେ ଶରୀର ଗଠନ ଠିକ୍ ହେବ କି ଅପପୁଷ୍ଟି ରୋଗ ହେଇଯିବ। ଯଦି ପ୍ରୋଟିନ୍ ଖାଦ୍ୟରେ ଠିକ୍ସେ ନ ରହିବ, ଆମକୁ କ'ଣ ହେଇପାରେ? ଅପପୁଷ୍ଟି ରୋଗ ହେଇଯିବ। ଆମର ଅପପୁଷ୍ଟି ରୋଗର ଜାଣିଥିବ ଲକ୍ଷଣ, ପେଟ ଆଗକୁ ବାହାରି ପଡ଼ିବ, ପୁରା ମାନେ ଦେଖାଯିବା ମାନେ ବିକଳାଙ୍ଗ ପିଲା ଭଳିଆ ଦେଖାଯିବା, ଗୋଟେ ମାନେ ହେଲ୍ଦି ଦେଖାଯିବାନି। ଖାଦ୍ୟ ପାଇଁ ପ୍ରୋଟିନ୍ ରହିବ। ପ୍ରୋଟିନ୍ ପାଇଁ ଆମେ କ'ଣ ଖାଇବା? ମାନେ ତୁମେ ମାନେ ଛୋଟ ଛୋଟ ପିଲା, ତୁମେମାନେ କ'ଣ କରିବ? ଖାଦ୍ୟ, ଏଇ ଯେ ଖାଦ୍ୟ ପଡ଼ୁନ, ସେଇ ସବୁ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦେଇକି ଖାଇବ। ଯେ ଖାଇବା ଦ୍ୱାରା କ'ଣ ହେବ? ଆମ ଶରୀରର ଗଠନ ବି ଠିକ୍ ହେବ, ଆମର ବ୍ରେନ୍ ଡେଭଲପମେଣ୍ଟ ବି ହେବ, ଆମେ ସବୁଥିରେ ଆଗକୁ ବି ବଢ଼ିପାରିବା। ଦେନ୍ ପୃଷ୍ଟିସାର ବିଷୟରେ ମୁଁ କହୁଛି, ଶୁଣ। ପୃଷ୍ଟିସାର କ'ଣ ହେଲା? ମାଛ, ଆମେ ଯେ ମାଛ ଖାଉଛନ୍ତି, ମାଛ, ମାଂସ, ଅଣ୍ଡାର ଧଳା ଅଂଶ, କେଶର ନୁହେଁ, ସେ ଯେଉଁ ଧଳାଟାରେ ପ୍ରୋଟିନ୍ ଥାଏ, ସେଇଟା ସେ ଧଳା ଅଂଶରେ, ଧଳା ଅଂଶ ଟିକେ ଖାଇବା, ଛେନା ଖାଇବା, କ୍ଷୀର ଖାଇବା, ପ୍ରାଣୀଜ ଦ୍ରବ୍ୟ। ପ୍ରାଣୀଜ ଦ୍ରବ୍ୟ ମାନେ ପ୍ରାଣୀଜ ଦ୍ରବ୍ୟ କ'ଣ? ପ୍ରାଣୀରୁ ମିଳୁଥିବା ଦ୍ରବ୍ୟ, ମାନେ ପ୍ରାଣୀମାନଙ୍କର ଦ୍ରବ୍ୟ, ମାନେ ପ୍ରାଣୀମାନଙ୍କ ପାଖରୁ ଆମକୁ କ୍ଷୀର ମିଳୁଛି, ଚିକେନ୍ ମିଳୁଛି, ଯେଉଁଟା ମାଂସ ମିଳୁଛି, ଅଣ୍ଡା ମିଳୁଛି, ଏସବୁ ଜାତୀୟ ଖାଦ୍ୟ ଖାଇବା। ଡାଲି ଜାତୀୟ ଶସ୍ୟ, ଆମେ କହନ୍ତି କ'ଣ ଗୋଟେ ଶସ୍ୟ, ଯେଉଁ ଶସ୍ୟ ଜାତୀୟ ଜିନିଷରେ କ'ଣ ଥାଏ? ଅଧିକ ପ୍ରୋଟିନ୍ ଥାଏ। ଡାଲି, ମୁଗ, ଏଇ ଯେ ବୁଟ, ଏଇ ବିଭିନ୍ନ ପ୍ରକାର ଅଛି ଶସ୍ୟ ଜାତୀୟ ଜିନିଷ, ସୋୟାବିନ୍, ଏସବୁ ମାନେ ଯେଉଁ ଯେଗୁଡ଼ାକ ମଟର, ଏସବୁ ଜାତୀୟ ଖାଦ୍ୟରେ ପ୍ରୋଟିନ୍ ଥାଏ। ଏଇ ଯେଉଁ ଆମେ ଗୋଟେ କଥାରେ ଶୁଣିଛନ୍ତି କ'ଣ କି ଗୋଟେ ମୁଠା ମଟରରେ ଯେତିକି ପ୍ରୋଟିନ୍ ଆମକୁ ମିଳିବ, 2ଟା ରୁଟିରେ ସେତିକି ପ୍ରୋଟିନ୍ ଆମେ ପାଇବାନି। ସେଇ ସବୁ ମାନେ ଗୋଟେ କଥାରେ କୁହାଯାଏ ଯେ ପ୍ରୋଟିନ୍ ପାଇଥାଉ। ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ସେ କ'ଣ କହିଲା? କ'ଣ କହିଲେ? ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ମୁଁ କହିଥିଲି, ତୁମମାନଙ୍କୁ ବୁଝେଇ ଦେଇଥିଲି ଯେ କୋଷ, କୋଷରୁ ତନ୍ତୁ, ତନ୍ତୁରୁ ଟିସୁ, ଏସବୁ ବିଷୟରେ କହିଥିଲି। ଏଇସବୁର ଗଠନ କାର୍ଯ୍ୟ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ଏବେ କହିଲା ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ଏମିନୋ ଏସିଡ଼୍, ଆମେ ଯେ ଏମିନୋ ଏସିଡ଼୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ତେଣୁ ପରିପାକ ହେଲେ ଏହି ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚି ପହଞ୍ଚିଥାଏ। କ'ଣ ହୁଏ? ସେ କହୁଛି ଯେଉଁ ପରିପାକ ପ୍ରକ୍ରିୟା, ଆମେ ଜାଣିଛନ୍ତି ପରିପାକ ପ୍ରକ୍ରିୟା ଆମେ ପଢ଼ିବା, ଡିଟେଲ୍ସରେ ପଢ଼ିବା, ଡାଇଜେଷ୍ଟିଭ୍ ସିଷ୍ଟମ୍ ପୁରା ପରିପାକ ପ୍ରକ୍ରିୟାଟା ଯେ ଟୋଟାଲ୍ ପଢ଼ିବା। ସେ କହୁଛି କ'ଣ କି ପରିପାକ ପ୍ରକ୍ରିୟା ପରେ ଯେତେବେଳେ ଆମର ଆଗକୁ ପଢ଼ି ପଢ଼ିକି ଯିବା, ଆସିବ ପରିପାକ, ଡାଇଜେଷ୍ଟିଭ୍ ସିଷ୍ଟମ୍ ପୁରା ଆସିବ, ପୁରା ସେ ଯେଉଁ ଡାଇଜେସନ୍ ପ୍ରକ୍ରିୟା ପୁରା ଆସିବ, ଆମେ ତାକୁ ପୁରା ଭଲ ଭାବରେ ପଢ଼ିବା। ତେଣୁ କହିଲା ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଇଏ କ'ଣ ହେବ? ଏମିନୋ ଅମ୍ଳରେ ପରିଣତ ହୋଇକି ସେ ଯେଉଁ ଏମିନୋ ଏସିଡ଼୍ଟା ସେ ଏମିନୋ ଅମ୍ଳରେ ପରିଣତ ହେବ, ହେଇକି ବିଭିନ୍ନ କୋଷ ନିକଟରେ ପହଞ୍ଚିବ। ଏବେ ପଢ଼ିବା କ'ଣ? ଦେନ୍ ଆସିଲା ସ୍ନେହସାର। ସ୍ନେହସାର କହିଲେ କ'ଣ ବୁଝାଯାଏ? ସ୍ନେହସାର ବୁଝିପାରୁଛ? ତା ନାଁରୁ ଟିକେ ଦେଖ, ସ୍ନେହସାର, ଫ୍ୟାଟ୍ସ ବା ଲିପିଡ଼। ଲିପିଡ଼ ମାନେ କ'ଣ? ଫ୍ୟାଟ୍ସ। ଆମର ବଡ଼ିର ମୋଟାପା ବଢ଼ିଯାଉଛି ଆମମାନଙ୍କର। କ'ଣ ଆମେ ଖାଦ୍ୟ ଖାଉଛନ୍ତି, ଆମେ ଯେ କ'ଣ ଖାଉଛନ୍ତି, ମାନେ ତୈଳ ଜାତୀୟ ଖାଦ୍ୟ ଯାକ, ତେଲ ଜାତୀୟ ଖାଦ୍ୟ ଖାଇଲେ ଟିକେ ଫ୍ୟାଟ୍ ପରିମାଣ ବଢ଼ିଯାଏ। ସେ କ'ଣ କହିଲା? ସେସବୁ କ'ଣ ଦେଖିବା, କ'ଣ ସବୁ ଅଛି ସ୍ନେହସାର ଖାଦ୍ୟରେ? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ। ସେତେବେଳେ ଥିଲା ଅଣ୍ଡାର ପ୍ରୋଟିନ୍ରେ ଥିଲା ଅଣ୍ଡାର ଧଳା ଅଂଶ, କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟରେ କ'ଣ ଆସିଲା? ଅଣ୍ଡାର ହଳଦିଆ ଅଂଶ, ଯେହେତୁକି ବଡ଼ିର କ'ଣ କରେ ଆମକୁ ସ୍ନେହସାର ଜାତୀୟ ଖାଦ୍ୟ କ'ଣ କି କୁହନ୍ତିନି କୋଲେଷ୍ଟ୍ରଲ୍ ମାନେ ଜଣେ ଜଣ କୋଲେଷ୍ଟ୍ରଲ୍ ପେସେଣ୍ଟ ଥାଆନ୍ତି। କୋଲେଷ୍ଟ୍ରଲ୍ ପେସେଣ୍ଟ ମାନେ ସେମାନଙ୍କୁ ମନା କରାଯାଏ ଏସବୁ ଖାଇବନି। ମାନେ ଏଥିରେ କ'ଣ ହୁଏ କି ଏଥିରେ ମାନେ ଟିକେ ଫ୍ୟାଟ୍ ଭାଗ ଅଧିକ ଥାଏ। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର, ଚର୍ବି, ଲିପିଡ଼ ଜାତୀୟ ଖାଦ୍ୟ ଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। କୋଷ ଝିଲ୍ଲି ତିଆରି ସେ ଗୋଟେ ମେନସନ୍ କଲା, ଏ ପଏଣ୍ଟଟା ଭଲ ପଏଣ୍ଟ, ଏକୁ ଅଣ୍ଡରଲାଇନ୍ କର ଯେ ଶରୀରର ସ୍ନେହସାର, ଚର୍ବି ନା କୋଷ ଝିଲ୍ଲି ତିଆରିରେ ଲିପିଡ଼ର, କୋଷ ଝିଲ୍ଲି, କୋଷରେ ଯେ ଆମର ଝିଲ୍ଲି ଅଛି, ତା ମାନେ କୋଷ ଝିଲ୍ଲି ତିଆରିରେ ଆମର କ'ଣ ହୁଏ? ସ୍ନେହସାର ଜାତୀୟ ଖାଦ୍ୟର ପ୍ରମୁଖ ଭୂମିକା ରହିଛି। ଶରୀରର ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ମୁଁ ଏବେ କହୁଥିଲି ଫ୍ୟାଟ୍ ଯେ ଚର୍ବି ମୋଟା, ମାନେ ଚର୍ବି ହେଇଯାଇଥିବ, ଅଧିକ ପରିମାଣରେ ଚର୍ବି ହେଇଯାଇଥିବ, ମୋଟାପା ବଢ଼ିଯାଉଥିବ, ସେ ସଞ୍ଚିତ ହୋଇକି ରହିଥାଏ ଚର୍ବି। ସେଥିପାଇଁ କହନ୍ତି କି ମାନେ ଚର୍ବି ଜାତୀୟ ଖାଦ୍ୟ କମେଇକି ଆମେ ମୋଟାପା କମାନ୍ତି। ପ୍ରଥମ କାରଣ ହେଲା ସ୍ନେହସାର ଜାତୀୟ ଖାଦ୍ୟ ହିଁ ଦାୟୀ ଆମର ଚର୍ବି ବଢ଼ିବା, ଆମର ମୋଟାପା ବଢ଼ିବା ପାଇଁ ସ୍ନେହସାର ଜାତୀୟ ଖାଦ୍ୟ ହିଁ ଦାୟୀ। ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ। ସେଥିରେ କ'ଣ ହେଉଥିଲା? କୋଷୀୟ ଶ୍ୱେତସାର ଜାତୀୟ ଖାଦ୍ୟରେ ଆମର କ'ଣ ହେଉଥିଲା? କୋଷୀୟ ଶୋଷଣ ହେଉଥିଲା, ସେଲୁଲାର ରେସ୍ପିରେସନ୍ ହେଇକି ଗ୍ଲୁକୋଜ ଜାରଣ ଘଟିକି ସେଥିରେ ଜଳରେ ପରିଣତ ହେଇକି ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳୁଥିଲା। ଏଥିରେ ବି କ'ଣ ହୁଏ ନା, ଏଥିରେ ବି ସେ କ'ଣ କହିଲା ନା କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ। ସ୍ନେହସାର ଜାତୀୟ ଖାଦ୍ୟ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଏବଂ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ବୁଝିଲେ? ଇଏ ବି ଆମକୁ ଶରୀର ଶକ୍ତି, ବିଭିନ୍ନ ପ୍ରକାର ଖାଦ୍ୟରୁ ହିଁ ଆମକୁ ଶକ୍ତି ମିଳୁଛି, ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଆମେ କ'ଣ ଜାଣିଛୁ ନା, ଆମର ଯେଉଁ ଚର୍ମ, ସ୍କିନ୍, ଚର୍ମ ଅଛି, ଚର୍ମ ତଳେ ଚର୍ବିର ଗୋଟେ ଆସ୍ତରଣ। ଆମେ କ'ଣ କରନ୍ତି, ବେଳେବେଳେ ଆମର ମାନେ ଫ୍ୟାଟ୍ ହେଇଯାଇଛି ଭାବିକି କ'ଣ କରନ୍ତି, ଆମେ କ'ଣ କରନ୍ତି, ମାନେ ଉଷୁମ ପାଣି ଲେମ୍ବୁ ପିଅନ୍ତି। ଆରେ ଉଷୁମ ପାଣି ଲେମ୍ବୁ ପିଇଲେ ଚର୍ମ ତଳେ ଯେଉଁ ଫ୍ୟାଟ୍ ହେଇଛି ସେ କ'ଣ କମିଯିବ କି? ଚର୍ମ ତଳେ ଯେ ଫ୍ୟାଟ୍ ହେଇଛି ସେ ତା ପାଇଁ ଆମକୁ କ'ଣ କରିବାକୁ ଏକ୍ସରସାଇଜ୍ ଦରକାର। ତାର ମାଂସପେଶୀର ସଂକୋଚନ ପ୍ରସାରଣ ହେବା ଦ୍ୱାରା କିଛି ରିଲାକ୍ସେସନ୍ ଆମକୁ ମିଳିବ। ନୁହେଁ କି ଆମେ ଲେମ୍ବୁ ପାଣି, ଲେମ୍ବୁ ଉଷୁମ ପାଣି ପିଇଲେ ଆମର ଫ୍ୟାଟ୍ କମିଯିବ। ବହୁତ ଲୋକଙ୍କର ମାଇଣ୍ଡରେ ମାନେ ଇଏ ଗୋଟେ ଥାଏ, କ'ଣ କି କନଫ୍ୟୁଜନ୍ ଥାଏ ଯେ ଆମେ ଉଷୁମ ପାଣି ଲେମ୍ବୁ ସକାଳେ ପିଇଲେ ଆମର ଫ୍ୟାଟ୍ କମିଯିବ। ହଁ, ଆମର ଫ୍ୟାଟ୍ଟା ଆମ ଚର୍ମ ତଳେ ନୁହଁ କି ଆମର ଇଏ ଷ୍ଟୋମାକ୍ ଭିତରେ ଫ୍ୟାଟ୍ ହେଇଯାଇଛି, ନୁହେଁ କି ଆମ ଚର୍ମ ତଳେ ଯେ ଅଂଶରେ ଫ୍ୟାଟ୍ ହେଇଛି। ଆମେ ଲେମ୍ବୁ ପାଣି ଆଉ ଉଷୁମ ଲେମ୍ବୁ ଆଉ ଉଷୁମ ପାଣି ପିଇଲେ ସେଥିରେ ଫ୍ୟାଟ୍ ଯିବାର ଚାନ୍ସ ହିଁ ନାହିଁ। ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତା ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। କ'ଣ ତା ଅପରିବାହୀ, ସେ ପରିବାହୀ ନୁହେଁ, ତା ମାନେ ସେ ଅପରିବାହୀ ହୋଇଥିବାରୁ ଚର୍ବି, ସେ ଯେଉଁ ଚର୍ବି ଥାଏ, ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ମାନେ ଦେଖ ଟିକେ, ମାନେ କ'ଣ କି ମୋଟା ଲୋକଙ୍କୁ ଟିକେ ଗରମ କମ୍ ଲାଗେ। କାହିଁକି କହନ୍ତି ଯେ ପତଳା ମାନେ ଥିନ୍ ଲୋକ, ସେମାନଙ୍କୁ କ'ଣ ହେଉଥିବ, ସେମାନେ ଟିକେ ମାନେ ଥଣ୍ଡା ମାନେ ଶୀତ ଟିକେ କମ୍ ସହ୍ୟ କରିପାରନ୍ତି। କିନ୍ତୁ ମୋଟା ଲୋକଙ୍କୁ ଟିକେ ଅଧିକ ଗରମ ହୁଏ, ଯାହାକି ତାଙ୍କୁ ଟିକେ ବଡ଼ିକି ଉଷୁମ ରଖିବାରେ ସାହାଯ୍ୟ କରେ। ଏବେ ପଢ଼ିବା ଧାତୁ ସାର। ସ୍ନେହ ସାର ଗଲା, ଦେନ୍ ଆସିଲା ଧାତୁ ସାର। ଧାତୁ ସାର ମିନେରାଲ୍ସ। ମିନେରାଲ୍ସ କହିଲେ ଆମେ କ'ଣ ବୁଝିବା? ଶରୀରର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ଆମେ କ'ଣ ଜାଣିଲେ? ଧାତୁ ସାର, ଧାତୁ, ବିଭିନ୍ନ ପ୍ରକାର ଧାତୁ ଆମେ ପଢ଼ିଛନ୍ତି। ଆମେ ଯେତେବେଳେ କେମିଷ୍ଟ୍ରି ପଢ଼ନ୍ତି, ସେତେବେଳେ ପଢ଼ନ୍ତି ଧାତୁ, ଅଧାତୁ, ବିଭିନ୍ନ ପ୍ରକାର ଜିନିଷ ଅଛି। ଏ ଯେଉଁ ଧାତୁ କୁହାଯାଏ ଯେ ମାନେ ଧାତୁ ଜିନିଷ ଯେଉଁଟାକି ଲୌହ ମାନେ ଆଇରନ୍, ଆମ ବଡ଼ିର ଆଇରନ୍। ଆଇରନ୍ ପାଇଁ ଆଇରନ୍ ନିହାତି ଦରକାର। ଆଇରନ୍ ହେଉଛି ଆମର ମେନ୍ ପାର୍ଟ ହେଲା ଆଇରନ୍। ଆଇରନ୍ ଆମର ବ୍ଲଡ଼ ତିଆରିରେ ସାହାଯ୍ୟ କରେ। ବଡ଼ିରେ ଯଦି ଆଇରନ୍ର ପରିମାଣ କମିଯିବ, ଦେନ୍ ଆମକୁ ରକ୍ତହୀନତା ରୋଗ ଧରିବ। ଥାଲେସିମିଆ, କିଛି କିଛି ଅଧିକ ପରିମାଣରେ ଆଇରନ୍ କମିଗଲେ ଥାଲେସିମିଆ ବି ହୋଇପାରେ। ତ ଲୌହର ଆବଶ୍ୟକ ବହୁତ ରହିଛି। ଇଏ କ'ଣ କି ଧାତୁ ସାର ଭିତରେ କ୍ୟାଲସିୟମ୍। କ୍ୟାଲସିୟମ୍ କ'ଣ? କ୍ୟାଲସିୟମ୍ ଯଦି ନ ହେବ, ଆମର ଦାନ୍ତ ହାଡ଼ ଷ୍ଟ୍ରଙ୍ଗ ହେବନି। ଇଏ ନିହାତି ଆବଶ୍ୟକ କ୍ୟାଲସିୟମ୍। ଆମେ ନିଶ୍ଚିତ ଆମେ କ'ଣ କରନ୍ତି, ଯେଉଁମାନଙ୍କୁ ଡକ୍ଟର ପ୍ରେସକ୍ରାଇବ୍ କରନ୍ତି, ବେଳେବେଳେ ଦେଖିଥିବ ଯେ କ'ଣ ନା ଯେଉଁମାନଙ୍କର କ୍ୟାଲସିୟମ୍ ଅଭାବ ଥାଏ, ସେମାନଙ୍କର ଦାନ୍ତ ଆଉ ହାଡ଼ ଷ୍ଟ୍ରଙ୍ଗ ନଥାଏ, ସେମାନଙ୍କୁ କ୍ୟାଲସିୟମ୍ ବଟିକା ଦିଆଯାଏ। ମାନେ ଖାସ୍ କରି ଦେଖିବ, ଗର୍ଭବତୀ ନାରୀମାନଙ୍କୁ ଦିଆଯାଉଥିବ, ଆଇରନ୍ ଦିଆଯାଉଥିବ, କ୍ୟାଲସିୟମ୍ ବଟିକା ଦିଆଯାଉଥିବ, ସବୁ ଖାଇବାରେ ଦେଖୁଥିବ। ଆୟୋଡ଼ିନ୍। ଆୟୋଡ଼ିନ୍ କ'ଣ ହେଲା ରେ? ଆୟୋଡ଼ିନ୍ କ'ଣ? ଆୟୋଡ଼ିନ୍ ଯଦି ନ ଖାଇବା, ଆମର କ'ଣ ହେବ? ଆୟୋଡ଼ିନ୍ ନ ଖାଇଲେ ଆମେ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛନ୍ତି, ଆୟୋଡ଼ିନ୍ ଯଦି ନ ଖାଇବା ଆମକୁ ଗଳଗଣ୍ଡ ରୋଗ ହେବ। ଗଳଗଣ୍ଡ ରୋଗ ହୁଏ ଯେ ଆୟୋଡ଼ିନ୍ ଆମ ବଡ଼ି ପାଇଁ ନିହାତି। ଯେହେତୁ ଆମେ ଏଇ ଆୟୋଡ଼ିନ୍କୁ ଆମେ କେଉଁଠାରୁ ପାଆନ୍ତି? ଏଇ ଯେଉଁ ଲୁଣ ଖାଉଛନ୍ତି, ଧାତୁ ସାର। ମାନେ ଆମେ ଧାତୁ ସାର ପଢ଼ୁଛନ୍ତି, ଧାତୁ ସାର ଭିତରେ ଏଇସବୁ କ'ଣ ସବୁ ମିଳୁଛି? ଆୟୋଡ଼ିନ୍ ଆମକୁ ଲୁଣରୁ ମିଳିଯାଏ। ଲୌହ ଯଦି କୁହାଯାଏ, କେଉଁ ଖାଦ୍ୟରେ ଅଛି? ତୁମେ ଜାଣିଥିବ, ମାନେ ଲୌହ ଆଇରନ୍ ଜାତୀୟ ଖାଦ୍ୟ। ଆଇରନ୍ ଜାତୀୟ ଖାଦ୍ୟ କହିତେ ଗଲେ ଗଜା ମୁଗ, ଯେଉଁଟାକି ଗଜା ମୁଗରେ ବହୁତ ବହୁତ ପରିମାଣରେ ଆଇରନ୍ ଥାଏ। ଖଜୁରୀ, ଖଜୁରୀରେ ବହୁତ ପରିମାଣରେ ଆଇରନ୍ ଥାଏ। ପାଳଙ୍ଗ ଶାଗ, ପାଳଙ୍ଗ ଶାଗରେ ବିଭିନ୍ନ ଏମିତି ବହୁତ କିଛି ଅଛି, ଆଇରନ୍ ଥିବା ଜିନିଷ ବହୁତ କିଛି ଅଛି। ଏଇସବୁ ଖାଇଲେ ଆମ ଲୌହର ପରିମାଣ ବଢ଼େ। କ୍ୟାଲସିୟମ୍ ଥିବା ଖାଦ୍ୟ ବି କିଛି ଖାଇଲେ ଆମର କ୍ୟାଲସିୟମର ପରିମାଣ ମଧ୍ୟ ବଢ଼େ। ଫସ୍ଫରସ୍, ସୋଡ଼ିୟମ୍, ପଟାସିୟମ୍ ଆଦି ଆବଶ୍ୟକ। ଏମିତି ସବୁ ପ୍ରକାର ଖାଦ୍ୟ ଅଛି। ଫସ୍ଫରସ୍ର ପରିମାଣ କି ଯେ ଖାଦ୍ୟରେ ଥିବ କି ସୋଡ଼ିୟମ୍, ପଟାସିୟମ୍ ଆଦି ଆବଶ୍ୟକ ସବୁ ପାଇଁ। ଏସବୁ ଧାତୁ ସାର, ଗୋଟେ ଗୋଟେ ପ୍ରକାର ଧାତୁ ସାର। ଶରୀରର ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ସେ ଦେଇଦେଇଛି। ଶରୀରର ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍, ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ମୁଁ କହିଦେଲି ଟିକେ ଆଗରୁ, ଲୌହ, ଲୋହିତ ରକ୍ତ କଣିକା, ଲୋହିତ ରକ୍ତ କଣିକା, ହିମୋଗ୍ଲୋବିନ୍। ଆମେ ଯାଇକି କ'ଣ କରନ୍ତି? ହିମୋଗ୍ଲୋବିନ୍ ଟେଷ୍ଟ କରନ୍ତି। ବଡ଼ିରେ ହିମୋଗ୍ଲୋବିନ୍ର ପରିମାଣ କମ୍ ଥିଲେ ଆମ କ'ଣ ହୁଏ? ରକ୍ତହୀନତା ରୋଗ ହେବାର ଚାନ୍ସ ଥାଏ, ସେ ଯେଉଁଟାକି ଲୌହ ସେ କହୁଛି। ଏହା ଛଡ଼ା ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ। ଆୟନିକ୍ ବାଲାନ୍ସ, ଆମ ବଡ଼ିରେ ଗୋଟେ ଆୟନିକ୍ ବାଲାନ୍ସ। ଆୟନିକ୍ ବାଲାନ୍ସ ମାନେ କ'ଣ? ଆୟନ ଆମର ପଜିଟିଭ୍ ଆୟନ, ନେଗେଟିଭ୍ ଆୟନ ଯେମିତି ମାନେ ଅଛି। କେମିଷ୍ଟ୍ରି ଆମେ ଯେତେବେଳେ ପଢ଼ନ୍ତି, ପଜିଟିଭ୍ ଆୟନ, ନେଗେଟିଭ୍ ଆୟନ ଏମିତି ସବୁ ଥାଏ। ସେ ଆୟନିକ୍ ବାଲାନ୍ସକୁ, ସେ ଯେଉଁ ଆୟନିକ୍, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, ତାର ପଜିଟିଭିଟି କିଛି ଅଛି, ନେଗେଟିଭିଟି କିଛି ଅଛି। ସେ ଯେଉଁ ଆୟନିକ୍ ବାଲାନ୍ସକୁ ତାକୁ ଗୋଟେ ବାଲାନ୍ସ କରିକି ରଖିବା। ଆଜି ଆମେ ଖରାପ ଜିନିଷଟେ ଖାଇଦେଲେ, ଆଜି ଆମେ ଭଲ ଜିନିଷ ଖାଇଲେ, ତ ଦେନ୍ ଆମ ବଡ଼ିର ସନ୍ତୁଳନ ଠିକ୍ ହେଲା। କାଲି ଟିକେ ଖରାପ ଖାଇଦେଲେ, ସେ ଯେଉଁ ଅସନ୍ତୁଳିତ ହେଇଯାଏ, ସେଟା ଇମ୍ବାଲାନ୍ସ ହେଇଯାଏ। ସେ ଯେଉଁ ବାଲାନ୍ସ କରିବା ପାଇଁ ଆୟନିକ୍ ବାଲାନ୍ସ, ଧାତୁ ସାର ନିହାତି ଆବଶ୍ୟକ। ଏବେ ପଢ଼ିବା ଆମେ ଭିଟାମିନ୍ସ। ଭିଟାମିନ୍ସ କହିଲେ ଆମେ କ'ଣ ବୁଝିବାରେ? ଭିଟାମିନ୍ସ ଆମେ ଜାଣିଥିବ, ଖାଦ୍ୟ ସବୁବେଳେ ଆମମାନଙ୍କୁ ଡକ୍ଟର କ'ଣ କୁହନ୍ତି? ଭିଟାମିନ୍ସ ଖା। ଆମେ ଭିଟାମିନ୍ସ ନେକ୍ସଟ କ୍ଲାସ୍ରେ ପଢ଼ିବା, ଦେଖିବା। ନେକ୍ସଟ କ୍ଲାସ୍ରେ ଆମେ ଭିଟାମିନ୍ସ ପଢ଼ିବା। ଦେନ୍ ଧୀରେ ଧୀରେ ଆମେ ପଢ଼ିବା ଡାଇଜେସନ୍ ପ୍ରକ୍ରିୟା ପୁରା ପଢ଼ିବା। ଟୋଟାଲ୍ ଚାପ୍ଟର ଏମିତି ଧୀରେ ଧୀରେ କରିକି ଛୋଟ ଛୋଟ କ୍ଲାସ୍ରେ ଟୋଟାଲ୍ ଚାପ୍ଟର ଶେଷ କରିବା। ଆଜି ପାଇଁ ଏତିକି। ଦୟାକରି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହିଲି।